ବିକ୍ଷୋଭ କଲେ ଓଏସ୍ଏସ୍ସି ପରୀକ୍ଷାର୍ଥୀ। ନ୍ୟୁଜ୍ର ପରବର୍ତ୍ତୀ ପ୍ରସଙ୍ଗ, ଓଏସ୍ଏସ୍ସି ପରୀକ୍ଷାର୍ଥୀଙ୍କର ବିକ୍ଷୋଭ। ଗତକାଲି ପରୀକ୍ଷା ତ୍ରୁଟି ପରେ ଆଜି ଅଧ୍ୟକ୍ଷଙ୍କୁ ଭେଟି ପରୀକ୍ଷାକୁ ବାତିଲ କରିବା ପାଇଁ ସେମାନେ ଦାବି କରିଛନ୍ତି। କାଲି ଏକ୍ସାଇଜ୍ ଏବଂ ଟ୍ରାଫିକ୍ ଏସ୍ଆଇ ପରୀକ୍ଷାରେ ପାଠ୍ୟକ୍ରମ ବାହାରୁ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଥିବା ଅଭିଯୋଗ ହୋଇଥିଲା। ଏନେଇ ଓଏସ୍ଏସ୍ସି କାର୍ଯ୍ୟାଳୟରେ ଅଧ୍ୟକ୍ଷଙ୍କୁ ଭେଟି ଜଣାଇବା ସହ ପରୀକ୍ଷାକୁ ବାତିଲ କରିବା ପାଇଁ ସେମାନେ ଜୋରଦାର ଦାବି କରିଛନ୍ତି। ଏନେଇ ପ୍ରଶ୍ନପତ୍ର ବିଭ୍ରାଟକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ। କହିଛନ୍ତି, ବିଭ୍ରାଟରେ ଯେଉଁ ବିଭାଗ ସମ୍ପୃକ୍ତ ଅଛି ସେ ନେଇ ତଦନ୍ତ ହେବ ଆଉ ଯିଏ ଦୋଷୀ ତାକୁ ଛଡ଼ାଯିବନି। ଏ ସଂକ୍ରାନ୍ତୀୟ ବିଲ୍ ବିଧାନସଭାରେ ଆଇନରେ ପରିଣତ ହୋଇସାରିଛି।
ସାମଗ୍ରିକ ଭାବରେ ମୁଁ କହିବାକୁ ଚାହୁଁଛି, OPSC ହଉ, OSSC ହଉ, OSSSC ହଉ, ସରକାରଙ୍କର ଆଭିମୁଖ୍ୟଟା ସ୍ପଷ୍ଟ ଅଛି ଯେ ଏ କ୍ଷେତ୍ରରେ ଦୀର୍ଘ ଦିନ ଧରିକି ଯେଉଁ ମାଲଫଙ୍କସନ୍ ହେଉଥିଲା, ଦୀର୍ଘ ଦିନ ଧରିକି ଯେଉଁଭଳି ଭାବରେ ପାତର ଅନ୍ତର କରାଯାଉଥିଲା, ଆମେ ଗତ ଅଧିବେଶନରେ ତାହାକୁ, ଗତ ଅଧିବେଶନର ପୂର୍ବ ଅଧିବେଶନରେ ସେଥି ସମ୍ପର୍କରେ ଆମେ ଆଇନ ଆଣିଛୁ ଏବଂ ସେ ଆଇନ କାର୍ଯ୍ୟକାରୀ ଯେତେ ପରିମାଣରେ ହେବ, ଏ କଥା ଗୁଡ଼ିକ ସେତେ କମିଯିବ।
ଅଧିକ ଆଲୋଚନା କରିବା, ଅଧିକ ସୂଚନା ଦେବା ପାଇଁ ଭୁବନେଶ୍ୱର ରିପୋର୍ଟର ପ୍ରଶାନ୍ତ ଦାସ ଯୋଡ଼ିଛନ୍ତି। ପ୍ରଶାନ୍ତ, କ'ଣ ସୂଚନା ରହିଛି ଏବଂ ଯେଉଁ ଗୁରୁତ୍ୱପୂର୍ଣ୍ଣ କଥାଟି ଆସୁଛି ଯେ ଓଏସ୍ଏସ୍ସିରେ ପରୀକ୍ଷା ବିଭ୍ରାଟକୁ ନେଇ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଥିଲା, ଯେଉଁଥିପାଇଁ ପରୀକ୍ଷାର୍ଥୀମାନେ ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି। ବର୍ତ୍ତମାନ ଯାହା ମନ୍ତ୍ରୀ କହିଲେ ଯେ ଯେଉଁ ବିଭାଗ ଏଥିରେ ସମ୍ପୃକ୍ତ ଥିବ, ଯିଏ ଦୋଷ କରିଥିବ ତାକୁ ଛଡ଼ାଯିବନି, କାର୍ଯ୍ୟାନୁଷ୍ଠାନ ହେବ। କିନ୍ତୁ ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଥିଲା କି, ସେ ବାବଦରେ ମାନେ କର୍ତ୍ତୃପକ୍ଷଙ୍କର କ'ଣ ମତ ରହୁଛି ଯାହା ବିକ୍ଷୋଭକାରୀମାନେ ଦାବି କରୁଛନ୍ତି? ଆଉ ବିଶେଷ କରି ଯଦି ଆଉଟ୍ ଅଫ୍ ସିଲାବସ୍ ପ୍ରଶ୍ନ ଆସିଥିଲା, କାହିଁକି, କିଭଳି ଭାବରେ ଆସିଲା, ସେ ପ୍ରଶ୍ନ କିଏ ତିଆରି କରିଥିଲା, ସେ ସମ୍ପର୍କରେ ତର୍ଜମା କରାଯିବ କି, କ'ଣ କୁହାଯାଉଛି?
ନିଶ୍ଚୟ ଦେଖନ୍ତୁ, ଏଠି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଇଛି ଯେଉଁମାନେ ପରୀକ୍ଷା କଣ୍ଡକ୍ଟ କରୁଥିଲେ ତଥା ପରିଚାଳନା କରୁଥିଲେ ସେମାନଙ୍କ ଉପରେ। ଏବଂ ଗତକାଲି ଏନେଇ ମଧ୍ୟ ଆପଣ ଜାଣିଛନ୍ତି, OSSC ପକ୍ଷରୁ ଗୋଟିଏ ନୋଟିସ୍ କରାଯାଇଛି ଏବଂ ସ୍ପଷ୍ଟୋକ୍ତି ଦିଆଯାଇଛି ଯେ ପୁରା ଘଟଣା ଯେଉଁ ପରୀକ୍ଷା ରହିଥିଲା, ଆପଣ ଜାଣିଛନ୍ତି ଟ୍ରାଫିକ୍ ଏସ୍ଆଇ 21 ଜଣଙ୍କର କୁହନ୍ତୁ ଏବଂ ଏକ୍ସାଇଜ୍ ଏସ୍ଆଇ ଯିଏ ରହିଛନ୍ତି ତାଙ୍କର ଯେଉଁ 10ଟି ବିଭାଗ ରହିଛି, 10ଟି ପଦବୀ ପାଇଁ ଏଇ ଯେଉଁ ପରୀକ୍ଷା ଅନୁଷ୍ଠିତ ହେଉଥିଲା, OSSC ଲିଭାଉଥିଲା, ସେଇ ପରୀକ୍ଷାରେ ତ୍ରୁଟି ହୋଇଥିବା କଥା ମଧ୍ୟ ସ୍ପଷ୍ଟୋକ୍ତି ଭାବରେ ବିଭାଗ କହିଛି। ଏବଂ ଆଜି ଯେତେବେଳେ ଗତକାଲି ନୋଟିସ୍ ହେଲା ଏବଂ ଆଜି କାର୍ଯ୍ୟାଳୟ ସମ୍ମୁଖରେ ଯେତେବେଳେ ପ୍ରତିବାଦ କଲେ ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ତଥା ଯେଉଁମାନେ ଅଭିଯୋଗକାରୀ ରହିଛନ୍ତି, କାହିଁକିନା ସେମାନଙ୍କ ଭବିଷ୍ୟତର କଥା, ସେମାନେ ଯେଉଁ ପରୀକ୍ଷା ଦେଉଛନ୍ତି ସେମାନେ ଆଗାମୀ ପିଢ଼ି ପାଇଁ ତଥା ଆଇନର ବ୍ୟବସ୍ଥା ଭିତରେ ରହି ସେମାନେ କାର୍ଯ୍ୟ କରିବା, କାହିଁକିନା ଗୁରୁତ୍ୱପୂର୍ଣ୍ଣ ବିଭାଗ ଟ୍ରାଫିକ୍ ପରିଚାଳନା କରିବାର ଦାୟିତ୍ୱ ସେମାନଙ୍କ କାନ୍ଧରେ ଲଦାଯିବ ଏବଂ ଏକ୍ସାଇଜ୍ ଭଳି ଯେଉଁ ଡିପାର୍ଟମେଣ୍ଟ ତଥା ଅବକାରୀ ବିଭାଗର ସେମାନେ ମଧ୍ୟ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଲିଭାଇବେ। ଯେଉଁ 10 ଜଣଙ୍କ ପାଇଁ ଗତକାଲି ଯେଉଁ ନୋଟିସଟି ବାହାରିଛି, ସେ ନୋଟିସଟି ହିଁ ସ୍ପଷ୍ଟ କରୁଛି ଯେଉଁ ପରୀକ୍ଷା ରହିଛି ଆଉଟ୍ ଅଫ୍ ସିଲାବସ୍, ଯେଉଁ ସିଲାବସ୍ ଅନୁଯାୟୀ ତାଙ୍କର କରିବା କଥା ସେ ସିଲାବସ୍ ଅନୁଯାୟୀ ହୋଇନି, ତାହା ହିଁ ସ୍ପଷ୍ଟୋକ୍ତି OSSC ଯେତେବେଳେ ରଖିଲେ। ତଥା ଆପଣ ଜାଣିଛନ୍ତି ଯେ ଯିଏ ଏଇ ଯେଉଁ କମିଶନ ଗୁଡ଼ିକରେ ରୁହନ୍ତି ସେ ଜଣେ ହେଉଛନ୍ତି ଆରକ୍ଷୀ ଅଧୀକ୍ଷକ, ପୂର୍ବତନ ପୋଲିସ ଡିଜି ମଧ୍ୟ ରହିଛନ୍ତି, ସେ ଆସନରେ ସେ ଅଳଙ୍କୃତ ରହିଛନ୍ତି। ତେବେ ତାଙ୍କ ଯେତେବେଳେ ତାଙ୍କୁ ଦୃଷ୍ଟିଗୋଚର ହେଲା, ଯେତେବେଳେ ସେ ଜାଣିବାକୁ ପାଇଲେ ଯେ ପରୀକ୍ଷାରେ କୌଣସି ତ୍ରୁଟି ରହିଛି, ସେ ନେଇ ମଧ୍ୟ ସ୍ପଷ୍ଟୋକ୍ତି ଆଣିଲେ ଏବଂ କ୍ଷମା ପ୍ରାର୍ଥନା ମଧ୍ୟ କଲେ। ଯେଉଁମାନେ ପରୀକ୍ଷାର୍ଥୀ ରହିଛନ୍ତି ସେମାନଙ୍କ ନିକଟରେ ମଧ୍ୟ ସେ କ୍ଷମା ପ୍ରାର୍ଥନା କରିଛନ୍ତି ଗତକାଲି।
ବର୍ତ୍ତମାନ ନିଶ୍ଚୟ ପ୍ରଶାନ୍ତ, ଅପେକ୍ଷା ରହିଛି କ'ଣ କାର୍ଯ୍ୟାନୁଷ୍ଠାନ, କ'ଣ ମାନେ ଯେଉଁ ପରୀକ୍ଷାର୍ଥୀ ଯେଉଁଥିପାଇଁ ବିକ୍ଷୋଭ କରୁଛନ୍ତି ସେମାନଙ୍କୁ ଏହାଦ୍ୱାରା କିଭଳି ଲାଭ ହେବ। କିନ୍ତୁ ଯେଉଁ କଥାଟି ଆସୁଛି, ଗୋଟେ ପ୍ରତିଯୋଗିତାମୂଳକ ପରୀକ୍ଷାରେ ଆଉଟ୍ ଅଫ୍ ସିଲାବସ୍, ସିଲାବସ୍ର ନିର୍ଦ୍ଦିଷ୍ଟତା କ'ଣ ଆସିଲା ଆଉ ଆଉଟ୍ ଅଫ୍ ସିଲାବସ୍ କଥାଟି କେଉଁଠୁ ଆସିଲା?
ନିଶ୍ଚୟ ଦେଖନ୍ତୁ, ଏହା ହିଁ ସ୍ୱାଭାବିକ କଥା, ପ୍ରଶ୍ନବାଚୀ ଉଠିବ, କାହିଁକିନା ଯେହେତୁ ଯେଉଁମାନେ ପ୍ରଶ୍ନପତ୍ର ପ୍ରସ୍ତୁତି କରିଥିଲେ ସେମାନେ କୋଉଠି ନା କୋଉଠି ବଡ଼ ତ୍ରୁଟି ବୋଧେ ଏଠି କରିଛନ୍ତି, କାହିଁକିନା ଯଦି ନ କରିଥାନ୍ତେ ଆଉଟ୍ ଅଫ୍ ସିଲାବସ୍ର କଥା ଆସିନଥାନ୍ତା, ଯଦି ସଠିକ୍ ଭାବରେ ହୁଏତ ପ୍ରଶ୍ନପତ୍ର ତିଆରି କରାଯାଇଥାନ୍ତା ଏକଥା ଆସିନଥାନ୍ତା। ଏବଂ ଆଜି ଯେତେବେଳେ ଅଧ୍ୟକ୍ଷଙ୍କୁ ଭେଟିଛନ୍ତି, ଅଧ୍ୟକ୍ଷ ମଧ୍ୟ ଯେଉଁମାନେ ଛାତ୍ରଛାତ୍ରୀ ରହିଛନ୍ତି ଅଭିଯୋଗକାରୀ ସେମାନଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ଯେ ଆପଣମାନେ ନିଶ୍ଚିନ୍ତ ରୁହନ୍ତୁ, ଆପଣମାନଙ୍କର କୌଣସି ତ୍ରୁଟି ହେବନି, ଯାହାକି ମଧ୍ୟ ଆପଣ ଜାଣିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବରେ କହିସାରିଛନ୍ତି ଯେ ଯେଉଁ ଆଇନ ଆଣିଛନ୍ତି ସେ ଆଇନରେ କାହାକୁ ଛଡ଼ାଯିବନି। ତେବେ ଏବେ ସମସ୍ତଙ୍କର ପ୍ରଶ୍ନ ଯେ କାହିଁକି ଆଉଟ୍ ଅଫ୍ ସିଲାବସର ପ୍ରଶ୍ନ ଆସିଲା? ଯଦି ଆସିଲା, କେତେବେଳେ ଜାଣିଲେ ନା ସେହି ସମୟରେ ଯେତେବେଳେ ପରୀକ୍ଷା ଦେଲେ କାହିଁକି ସେତେବେଳେ ଜଣାଗଲା? କାହିଁକି ପ୍ରଶ୍ନ ଯେତେବେଳେ ରିଚେକ୍ କରାଗଲା ନାହିଁ? ଏକଥା ମଧ୍ୟ ଏବେ ପ୍ରଶ୍ନବାଚୀ ଉଠୁଛି, କାହିଁକିନା ଯେହେତୁ ଗୁରୁତ୍ୱପୂର୍ଣ୍ଣ ବିଭାଗ ରହିଛି, ଟ୍ରାଫିକ୍ ଏଏସ୍ଆଇର 21ଟି ପଦବୀ ରହିଛି ଏବଂ ଏକ୍ସାଇଜ୍ ଏଏସ୍ଆଇର 10ଟି ପଦବୀ। ଏ ଯେଉଁ ସମୁଦାୟ ଯଦି ଆପଣ ଦେଖିବେ 31ଟି ପଦବୀ ପାଇଁ ଯେତେବେଳେ ପରୀକ୍ଷା, ପୁଣି ଲିଖିତ ପରୀକ୍ଷା, ତେବେ ଯେତେବେଳେ ଲିଖିତ ପରୀକ୍ଷା ପିଲାମାନେ ଦେଇଛନ୍ତି, ସେଇ ଲିଖିତ ପରୀକ୍ଷାରେ ଏ ଯେଉଁ ତ୍ରୁଟି ହେବା, ଆଉଟ୍ ଅଫ୍ ସିଲାବସର କୋଶ୍ଚିନ୍ ଆସିବା, କୋଉଠି ନା କୋଉଠି ସେମାନଙ୍କୁ ମଧ୍ୟ ଚିନ୍ତିତ କରିଛି ଯେ ଆଗାମୀ ଦିନରେ ଏ ପରୀକ୍ଷା ପ୍ରକୃତରେ ସଫଳ ହେବ କି ବାତିଲ ହେବ, ଯଦି ପରୀକ୍ଷା ହେଉଛି ତେବେ ଏଇ ଯେଉଁ କେତେ ମାର୍କର ଏଠି ତ୍ରୁଟି ରହିଛି, ଏଗୁଡ଼ିକ ମଧ୍ୟ ଏବେ ସମସ୍ତଙ୍କ ଭିତରେ ପ୍ରଶ୍ନବାଚୀ ସୃଷ୍ଟି ହେଇଛି।
ବାରମ୍ବାର ଆମେ ଦେଖୁଛେ ଯେ ଓଏସଏସସି ଷ୍ଟାଫ୍ ସିଲେକ୍ସନ କମିଶନର ଯେଉଁ ପରୀକ୍ଷା ରହୁଛି ସେଥିରେ ଏ ପ୍ରକାର ତ୍ରୁଟି ପରିଲକ୍ଷିତ ହେଉଛି। ତ କିଭଳି ପରୀକ୍ଷା ତ୍ରୁଟି ଶୂନ୍ୟ ହେବ ତା ଉପରେ ଯେମିତି ଗୁରୁତ୍ୱ ଦେବାର ଆବଶ୍ୟକତା ରହିଛି ଏବଂ ଏହି ପରୀକ୍ଷା କଥା ଯାହା ପରୀକ୍ଷାର୍ଥୀମାନେ ଯେଉଁଥିପାଇଁ ବିକ୍ଷୋଭ କରିଛନ୍ତି ସେମାନଙ୍କୁ କିଭଳି ନ୍ୟାୟ ମିଳିବ ତା ଉପରେ ଆମକୁ ନଜର ଦେବାକୁ ହେବ। ବହୁତ ଧନ୍ୟବାଦ ପ୍ରଶାନ୍ତ ଦାସ ଆଲୋଚନାରେ ଆମ ସହିତ ରହିଥିବାରୁ।